ମେଷ ରାଶି, Six of Pentacles, Two of Swords, the Eight of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କୁ ନିଜ ପରିବାର, ଘର, ନିଜ ସୀମା ଭିତରେ ରହିକି ସବୁ କାମ କଲେ ବହୁତ ସୁନ୍ଦର ରହିବ। ଆପଣ ଆଜି ପରିବାରକୁ ବି ସମୟ ଦେବେ, ଖାଇବା ପିଇବା ଆଜି କରିବେ, ଖାଦ୍ୟ ଆଜି କିଛି ରୋଷେଇ ଘରର କିଛି ମଗେଇ ପାରନ୍ତି କିଛି କାମକୁ ନେଇକି। ଆଜି ମାଆଙ୍କୁ ନେଇକି ମଧ୍ୟ ଖୁସି ରହିବେ। ମାତୃସ୍ଥାନୀୟ ବ୍ୟକ୍ତିଙ୍କ ଠାରୁ ଆଶୀର୍ବାଦ ମିଳିବ। ଆଜି ନିଜର ଖୁସି ନିଜେ ଆଜି ଖୋଜି ନେବେ, କିଛି କାମକୁ ଆଜି ନିଜ ଅନୁସାରେ ଆଜି କରିନେବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ମେଷ ରାଶି, ଆପଣ ଗୁଡ଼ ଗଙ୍ଗା ଜଳକୁ ଓಂ ନମ ଶିବାୟ ଜପ କରିକି ମହାଦେବଙ୍କୁ ଅର୍ପଣ କଲେ ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବୃଷ ରାଶି, Four of Wands, the Chariot card, the Tower card reverse ଆସୁଛି। ଏକ ବିପଦରୁ ଆପଣ ଆଜି ବାହାରି ଆସିବେ। ଯାତ୍ରା ବହୁତ ଭଲ ରହିବ। ରିଲେସନ୍ ଆଜି ଆଗକୁ ବଢ଼ିବ। ପିଲା, ପରିବାର, ନିଜ ଲୋକଙ୍କ ସହିତ ଆଜି ସୁନ୍ଦର ଟାଇମ୍ କଟେଇବେ କି କୌଣସି ଉତ୍ସବକୁ ଯାଇପାରନ୍ତି। କୌଣସି କାମକୁ ନେଇକି ଆଜି ଖୁସି ରହିବେ। ଆପଣଙ୍କୁ ଆଜି ଏଣ୍ଟରଟେନମେଣ୍ଟରେ ଅଧିକ ଆଗ୍ରହ ଆସିବ। ଟିଭି ଦେଖିବା, ମୁଭି ଦେଖିବା, ମ୍ୟୁଜିକ୍ ଶୁଣିବା, ଏସବୁ କାର୍ଯ୍ୟ ମଧ୍ୟ କରିବେ। ଯେଉଁମାନେ ଏଇ ଫିଲ୍ଡରେ ଅଛନ୍ତି, ଆଜି ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ରହିବେ। ଆଜି ବହୁତ ବଢ଼ିଆ ଦିନ ଅଛି। ବୃଷ ରାଶି, ଆପଣ ଗୋଲାପ ଜଳ, ଗଙ୍ଗା ଜଳ କିମ୍ବା ନଡ଼ିଆର ଜଳକୁ ଆପଣ ଓಂ ନମ ଶିବାୟ ଜପ କରିକି ମହାଦେବଙ୍କୁ ଅର୍ପଣ କରନ୍ତୁ, ଆପଣଙ୍କ ପାଇଁକି ଶୁଭପ୍ରଦ ରହିବ। ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ଆପଣ ଆଜି କିଛି ଖାଦ୍ୟ ଆଜି ପଶୁଙ୍କୁ ଦାନ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Nine of Pentacles, Eight of Pentacles reverse ଆସୁଛି, the Two of Pentacles। ଆଜି ଆପଣ ଛନ୍ଦି ହେଇଯିବେ, ବାନ୍ଧି ହେଇଯିବେ। ଅର୍ଥକୁ ନେଇକି ଆଜି କିଛି ଅନର୍ଥ ହେଇପାରେ। ଆପଣଙ୍କର କୌଣସି କାମକୁ ଆଜି ଯେମିତି ଚାହୁଁଛନ୍ତି ସେମିତି ହେବ ବୋଲିକି କିଛି ଗ୍ୟାରେଣ୍ଟି ନାହିଁ। ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ଯେଉଁ କାମ ବହୁତ ଇମ୍ପୋର୍ଟାଣ୍ଟ ଆଗ କରିନିଅନ୍ତୁ। ଆଜି କାହା ସହିତ କିଛି ମନମାଳିନ୍ୟ ହେଇପାରେ। ହେଲ୍ଥର ଯଦି ଇସ୍ୟୁ ଅଛି, ବହୁତ କେୟାର ନିଅନ୍ତୁ। ଆଜି ପଶୁ ପକ୍ଷୀ, ସରୀସୃପ ଏମାନଙ୍କୁ ନେଇକି ଟିକେ ସତର୍କ ରହିବେ। ଆଜି କୌଣସି ଶତ୍ରୁ ସାମ୍ନାକୁ ଆସିପାରନ୍ତି, ଅନନେସେସରି କଥାରେ ପଡ଼ିଯିବେ। ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। ମିଥୁନ ରାଶି, ଆପଣ ପଇଡ଼ ଜଳ ରୁଦ୍ରାଷ୍ଟକ ପାଠ କରିକି ମହାଦେବଙ୍କୁ ଅର୍ପଣ କରନ୍ତୁ, ଆପଣଙ୍କ ପାଇଁକି ଆଶୀର୍ବାଦପୂର୍ଣ୍ଣ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଫିକା ସବୁଜ, ଶୁଭ ସଂଖ୍ୟା 5, ଶୁଭ ସମୟ 11:05। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି, Five of Cups, the Temperance, the Six of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ଯାତ୍ରା ବହୁତ ଭଲ ରହିବ। ଆଜି ଆପଣ କିଛି ସିଚୁଏସନ୍କୁ ଏପଟ ସେପଟ କରିକି ଆଜି କିଛି ଚେଞ୍ଜ କରିଦେବେ। ଯେଉଁଥିରେ ଦୁଃଖ ଥିଲା, ଆଜି ତା ଦେହରୁ ଖୁସି ବି ଖୋଜି ନେବେ। ଆଜି ସିଚୁଏସନ୍ ପୁରା କାୟା ପଲଟିଯିବ। ଆଜି ଆପଣଙ୍କ ପାଇଁକି କିଛି ସିଚୁଏସନ୍ ଆଜି ଚେଞ୍ଜ ହେଇଯିବ। ପରିବାରର ସପୋର୍ଟ ଆଜି ଆପଣଙ୍କୁ ମିଳିଯିବ। ପିଲାମାନଙ୍କୁ ନେଇକି ଖୁସି ରହିବେ। କିଛି କ୍ରିଏଟିଭ୍ କାମ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ସହଯୋଗ ବି ମିଳିଯିବ। ଆଜି ବହୁତ ବଢ଼ିଆ ରବିବାର ଅଛି, ଖୁସି ରହିବେ। ଆପଣ ଲହୁଣୀର ଅଭିଷେକ ଓಂ ନମ ଶିବାୟ ମନ୍ତ୍ରରେ ମହାଦେବଙ୍କୁ କଲେ ଆପଣଙ୍କୁ କୃପା ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:45। ଆପଣ ଆଜି ଅପରାଜିତା ସ୍ତୋତ୍ର ଶୁଣନ୍ତୁ। ସିଂହ ରାଶି, ଦ ମୁନ୍ କାର୍ଡ଼ ଆଉ ରିଭର୍ସ ଆସୁଛି, ଦ ଏସ୍ ଅଫ୍ ସୋର୍ଡସ୍, ଇଏ ବି ରିଭର୍ସ ଆସୁଛି, ଦ ଫାଇଭ୍ ଅଫ୍ ୱାନ୍ସ। କଳି ଝଗଡ଼ା, ଇସ୍ୟୁ, ଲିଟିଗେସନରେ ଆଜି କିଛି ପଡ଼ିବାର ସମ୍ଭାବନା ଅଛି। କୌଣସି କଥାକୁ ନେଇକି କାହା ସହିତ ଆପଣ ଆଜି ବାକ୍ଚିତିରେ କିଛି କଳି ଝଗଡ଼ା ହେଇପାରେ। ଆପଣ ଆଜି କିଛି ସାମାନ ଭାଙ୍ଗି ଯାଇପାରେ, ନଷ୍ଟ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ରାସ୍ତାରେ ଯିବା ସମୟରେ ମଧ୍ୟ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଆଜି ମହିଳାମାନେ ଆପଣଙ୍କର କିଛି ସାମାନ ଭାଙ୍ଗି ଯିବାର ସମ୍ଭାବନା ଅଛି। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ। ଆଜି ଟିକେ ପୂଜା ପାଠ, ମେଡ଼ିଟେସନ୍, ରିସର୍ଚ୍ଚ କରିବା, ଜାଣିବା, ତନ୍ତ୍ର ଏଇସବୁ ବିଷୟରେ କିଛି ଆଗ୍ରହ ଆସିବ, ଏଇ ବିଷୟରେ ଜାଣିବା ପାଇଁକି ଚେଷ୍ଟା କରିବେ। ଆପଣ ଆଜି ବ୍ୟସ୍ତତା ଭିତରେ ସମୟ ଯିବ, ଆଜି ଟିକେ ବି କେୟାରଫୁଲ୍ ବି ରୁହନ୍ତୁ। ଗୁଡ଼ ଜଳ କିମ୍ବା ଆଖୁ ରସ ମହାଦେବଙ୍କୁ ଅର୍ପଣ କରନ୍ତୁ। ଏକାଦଶ ରୁଦ୍ର ଶୁଣନ୍ତୁ, ମହାଦେବଙ୍କ କୃପା ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ଆଜି ରୁଦ୍ରାଷ୍ଟକ ଶୁଣନ୍ତୁ। କନ୍ୟା ରାଶି, ଆପଣଙ୍କ ନିଜ card the Hermit card, Three of Pentacles, the Ace of Pentacles। ଶୁଭ ସମ୍ବାଦ ପ୍ରାପ୍ତି ହେବ ଆଜି। ଆପଣ କିଛି ଜ୍ଞାନ ପ୍ରାପ୍ତି ହେବ, ଅନ୍ୟମାନଙ୍କୁ ଜ୍ଞାନ ବି ଦେବେ। ଆପଣଙ୍କର କିଛି ରିସର୍ଚ୍ଚ କରିବେ, କିଛି କଥା ଜାଣିବେ, ପବିତ୍ର ଜାଗାକୁ ଯାତ୍ରା ବି କରିପାରନ୍ତି, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଆଜି ମାଇଣ୍ଡ ସେଟ୍ ବହୁତ ବଢ଼ିଆ ଅଛି, ପାରିବାରିକ ସୁଖ ମିଳିବ। ଗୁରୁଜନଙ୍କର ସହିତ ଆଜି ଟାଇମ୍ ସ୍ପେଣ୍ଡ କରିବେ, ସ୍ପେଶାଲି ଫାଦରଙ୍କ ସହିତ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କୁ ନେଇକି ଆପଣ ଆଜି ଖୁସି ରହିବେ। ଆପଣଙ୍କର କାମ ଆଜି ଭଲରେ ହେଇଯିବ, ବହୁତ ଭଲ ଦିନ ଅଛି। କନ୍ୟା ରାଶି, ଆପଣ ପଇଡ଼ ଜଳ କର୍ପୂର ଆଳତି କରିବେ, ପଇଡ଼ ଜଳ ମହାଦେବଙ୍କୁ ଅର୍ପଣ କରିବେ, କର୍ପୂରର ଆଳତି କରିବେ। ଆପଣଙ୍କୁ ମହାଦେବଙ୍କର ଏକାଦଶ ରୁଦ୍ର ଶୁଣିବେ, ଆପଣଙ୍କୁ ଅନେକ କୃପା ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 1:10। ଆପଣ ଆଜି ଲାଲ ଚନ୍ଦନ ମହାଦେବଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ତୁଳା ରାଶି, the Knight of Swords, the Ace of Cups, the Star card। ଆଜି ଆପଣ ଷ୍ଟାର ଅଛନ୍ତି। ନିଜ ଲୋକ ସହିତ କନେକ୍ଟ ହେଲେ ମଧ୍ୟ ଆଜି ବହୁତ କର୍ମ ବି କରିବେ, ଘରେ ରହିକି ବି କରିବେ, ବାହାରକୁ ଗଲେ ବି ଆଜି କାମ କରିବେ। ଆପଣ ଯେଉଁ ଜାଗାକୁ ଯିବେ ଲାଇମ୍ ଲାଇଟ୍ ରହିବେ, ଷ୍ଟାର ଅଛନ୍ତି ଆଜି ଆପଣ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗ ଆଜି ଏକ୍ସପ୍ଲୋର ହେବ। କିଛି ବିଭିନ୍ନ ଲୋକଙ୍କର ଦାୟିତ୍ୱକୁ ମଧ୍ୟ ଆଜି ସମ୍ଭାଳିବେ, ନିଜର ପର୍ସନାଲ କାମକୁ କରିବେ, ବିଭିନ୍ନ ଟାଇପ୍ର କାମ ବି କରିବେ। ଆପଣଙ୍କୁ ଆଜି ନିଜକୁ ପ୍ରୁଭ୍ କରିବେ, ନିଜର ସ୍କିଲ୍କୁ ଆଜି ଦର୍ଶେଇବେ। ଆପଣଙ୍କ ପାଇଁକି ଆଜି ସବୁ ବିଭିନ୍ନ ପ୍ରକାର ସେଟ୍ରେ ଆପଣ ସବୁ କାମ କରିବାକୁ ପଡ଼ିବ। ବିଜନେସମ୍ୟାନ୍, ଆଜି ଆପଣଙ୍କୁ ଲାଭ ମିଳିବ। ରିଲେସନକୁ ନେଇକି ଆଜି ଖୁସି ବି ରହିବେ, ଖାଦ୍ୟ ବି ବହୁତ ଭଲ ରହିବ। ଗୁଜୁରାତି, ଗଙ୍ଗା ଜଳ, ପଇଡ଼ ଜଳ ମହାଦେବଙ୍କୁ ଆପଣ ଅର୍ପଣ କରନ୍ତୁ, ଆପଣଙ୍କ ପାଇଁକି ବହୁତ ଶୁଭ ରହିବ। ଶୁଭ ରଙ୍ଗ ଆଜି ଆପଣଙ୍କର ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:45। ଆପଣ ଆଜି ଆମ୍ବ ପତ୍ରରେ ସିନ୍ଦୁର ଲଗାଇ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ବିଛା ରାଶି, Six of Swords, the Page of Pentacles, the Five of Swords। A card indicate କରୁଛି ଆପଣଙ୍କ ହାତକୁ ଆଜି କିଛି ନା କିଛି ଲାଭ ମିଳିବ। ଯାତ୍ରା ବି କରିବେ ଆଜି, ଆପଣ ଲଢ଼ିବେ ଆଉ ଜିତିବେ ମଧ୍ୟ। ଆଜି ବହୁତ ଲୋକଙ୍କ ସହିତ କନେକ୍ଟ ହେବେ, ପବ୍ଲିକ୍ କଣ୍ଟାକ୍ଟ ଆଜି ଭଲ ରହିବ। କିଛି ୱିଶ୍ ତ ଆପଣଙ୍କର ଆଜି ଫୁଲଫିଲ୍ ହେବ, କିଛି ଲାଭ ମିଳିବ। ବହୁତ ସିଚୁଏସନ୍କୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁକି ବହୁତ ବଢ଼ିଆ ରବିବାର ଅଛି। ବିଛା ରାଶି, ଆପଣ ମହୁ, ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ, ଶିବ ତାଣ୍ଡବ ପାଠ କରନ୍ତୁ, ଆପଣଙ୍କ ପାଇଁକି ଶୁଭ ଫଳ ପ୍ରାପ୍ତି ହେବ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 12:30। ଆପଣ ଆଜି କିଛି ଶସ୍ୟ ପକ୍ଷୀମାନଙ୍କୁ ଦିଅନ୍ତୁ। ଧନୁରାଶି, ଥ୍ରୀ ଅଫ୍ କପ୍ସ ରିଭର୍ସ ଆସୁଛି, Three of Swords, the King of Pentacles। ଆଜି ଆପଣଙ୍କର ଖର୍ଚ୍ଚ ବାର୍ଚ୍ଚ ଟିକେ ବଢ଼ିଯିବ, ଏପଟ ସେପଟ ଧାଁ ଦପଡ଼ରେ ଯିବେ। ଆଜି କିଛି ନୂଆ କାମ କରିବେ, ନୂଆ ସ୍କିଲ୍ ଆଜି ଆପଣଙ୍କର କ'ଣ ବାହାରିବ। ଆପଣ କୌଣସି ସିଚୁଏସନ୍କୁ ନେଇକି କିଛି ବ୍ୟସ୍ତ ରହିବେ। ମାଇଣ୍ଡରେ ଆଜି ବହୁତ କଥା ଚାଲିବ, କିନ୍ତୁ ଏତେ କଥା ଭାବନ୍ତୁ ନାହିଁ। ଯେଉଁଟା ପ୍ରାକ୍ଟିକାଲ ସେଇ କଥାରେ ଗୁରୁତ୍ୱ ଦିଅନ୍ତୁ। ଯେଉଁଟା କରୁଛନ୍ତି, ଯେଉଁଟା ପ୍ରେଜେଣ୍ଟ ଅଛି, ତାକୁ ହିଁ ଗୁରୁତ୍ୱ ଦିଅନ୍ତୁ। ଆଜି ଆପଣ କିଛି ଭୁଲ ଷ୍ଟେପ୍ ନେଇଯାଇପାରନ୍ତି। କୌଣସି କଥା ନିଜ ଅନୁସାରେ କରନ୍ତୁ ନାହିଁ, ପ୍ରିନ୍ସିପଲକୁ ଫଲୋ କରନ୍ତୁ। ଯାତ୍ରା ବି କରିବେ, କିଛି ଲସ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଧନୁରାଶି, କେଶର, ଗଙ୍ଗା ଜଳ, କଦଳୀ ଏସବୁ ମହାଦେବଙ୍କୁ ଅର୍ପଣ କରନ୍ତୁ। ଆପଣ ଓಂ ନମ ଶିବାୟ ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 11:15। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ରୁଦ୍ରାଷ୍ଟକ ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି, ଟେନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ମ୍ୟାଜିସିଆନ୍ କାର୍ଡ଼।
The Seven of Cups, A card indicate କରୁଛି ଆପଣଙ୍କୁ କିଏ କଷ୍ଟ ଦେଇଥିଲେ ଆଜି ସେ ବୁଝିପାରିବେ ଆଉ ଆପଣଙ୍କୁ ସରି ବି କହିପାରନ୍ତି। ପରିବାରର ସପୋର୍ଟ ମିଳିବ। ଆଜି କିଛି ମ୍ୟାଜିକ୍ ହେବ ଆପଣଙ୍କର ଲାଇଫରେ। କୌଣସି ଏକ ସୁନ୍ଦର ପଏଣ୍ଟକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିନେବେ। ଆଜି ଆପଣ ଅର୍ଜୁନଙ୍କ ଭଳି ଆଜି ଗୋଟିଏ ଦିଗରେ ପଏଣ୍ଟ ଆଖିକୁ ହିଁ ଆପଣଙ୍କର ତୀର ଅଛି, ଏଣୁ ଆପଣ ଯାହା ଚାହିଁବେ ତାହା ହିଁ ହାସଲ କରି ନେଇଯିବେ। ସପୋର୍ଟ ବି ମିଳିଯିବ, କିଛି ଉପହାର ମିଳିପାରେ। କୌଣସି କାମକୁ ନେଇକି ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁକି ବହୁତ ସୁନ୍ଦର ଦିନ ଅଛି। ଖାଦ୍ୟ ତ ପସନ୍ଦର ବି ଆଜି ମିଳିଯିବ, ଉପହାର ମିଳିବାର ବି ପସିବିଲିଟି ଅଛି। ମକର ରାଶି, ଅପରାଜିତା ଫୁଲ, ଗଙ୍ଗା ଜଳ କିମ୍ବା ଝରଣାର ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 12ଟା 15। ପ୍ରତିକାର ହେଉଛି ଆପଣ ଆଜି ମହାଦେବଙ୍କର ଚନ୍ଦନ ମଥାରେ ଲଗାନ୍ତୁ। କୁମ୍ଭ ରାଶି, ଟୁ ଅଫ୍ କପ୍ସ ରିଭର୍ସ ଆସୁଛି, the Devil card, the Ten of Pentacles। A card indicate କରୁଛି ଆପଣ ଆଜି କୌଣସି ଲୋକଠାରୁ କିଛି ବି ସାହାଯ୍ୟ ଚାହିଁପାରନ୍ତି କିମ୍ବା ଆପଣ କିଛି ହେଲ୍ପକୁ ନେଇକି, ସାହାଯ୍ୟକୁ ନେଇକି ଆପଣ କିଛି ନିଜର କାମ କରିବେ, ନିଜର ଲାଭ କରିବେ। ଏସବୁ ମେଣ୍ଟାଲିଟିରେ ଆଜି ରୁହନ୍ତୁ ନାହିଁ। କାହାକୁ ମାନୁପୁଲେଟ୍ କରିକି, କାହାକୁ ପ୍ରେସର କରିକି ଆପଣ କାମ କରିପାରିବେ ନାହିଁ। ଆପଣ କିଛି ରେସିପ୍ରୋକାଲି ସେମ୍ ପ୍ରାଇସ୍ ଦେବାକୁ ପଡ଼ିବ। ଖର୍ଚ୍ଚ ଆଜି ଅଧିକା ଅଛି। ଯାତ୍ରା କରିବେ, କୌଣସି ବିଶେଷ କାମକୁ ନେଇକି ଆଜି ଡିଷ୍ଟର୍ବ ହେଇପାରନ୍ତି। କୌଣସି ସାମାନ କେଉଁଠି ଛାଡ଼ି ଦେଇ ଆସିପାରନ୍ତି, କେୟାରଫୁଲ୍ ରହିବେ। ନିଦ ଆଜି ଠିକ୍ ଭାବରେ ହେବ ନାହିଁ, କେୟାରଫୁଲ୍ ରୁହନ୍ତୁ। ହେଲ୍ଥର ନିଅନ୍ତୁ। ଆଜି ମେଡ଼ିସିନ କିଣିବାର ବି ପସିବିଲିଟି ଅଛି। କୌଣସି କାମକୁ ନେଇକି ଆଜି ଟିକେ ପ୍ରେସର ରହିବ। କୁମ୍ଭ ରାଶି, ଆପଣ ପଇଡ଼ ଜଳ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ମହାଦେବଙ୍କୁ ଅର୍ପଣ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମୀନ ରାଶି, the Sun card, the Hierophant, Seven of Wands। ସୁନ୍ଦର ଭାବରେ ବାଲାନ୍ସ କରିବେ ଆଜିର ସିଚୁଏସନ୍କୁ। କୌଣସି ଉଚ୍ଚ ଲୋକ ସହିତ କନେକ୍ଟ ହେବେ ଆଜି ଆପଣ। ସନ୍ କାର୍ଡ଼ ବହୁତ ବଢ଼ିଆ କାର୍ଡ଼। ରବିବାର ଆସିଲେ ତ ବସମ ବହୁତ ଭଲ ହେଇଥାଏ, ବହୁତ ଖୁସି ମିଳିବ। ନିଜର ପିଲାଦିନର ମେମୋରି ସହିତ କନେକ୍ଟ ହେଇଯିବେ ଆପଣ। ବିଭିନ୍ନ ଲୋକଙ୍କ ସହିତ ଆଜି ଯେଉଁ ଜାଗାକୁ ଯିବେ, ଆଜି ଆପଣଙ୍କୁ ଗୁରୁତ୍ୱ ଦେବେ। ବିଭିନ୍ନ ଲୋକଙ୍କ ସହିତ ସୁନ୍ଦର ଭାବରେ କନେକ୍ଟ ହେଇକି ନିଜର ସୁବିଧା କରିନେବେ। ଆପଣଙ୍କର ଆଜି କିଛି କାମ ବି ଭଲରେ ଭଲରେ ହେଇଯିବ। ଭାଗ୍ୟ ବି ସାଥୀ ଦେଉଛି। ଆପଣଙ୍କ ପାଇଁକି ସୁନ୍ଦର ରବିବାର ଅଛି, ଖୁସି ରହିବେ, ଭଲ ଖାଦ୍ୟ ବି ମିଳିବ। ମୀନ ରାଶି, କେଶର ଗଙ୍ଗା ଜଳ, କଦଳୀ ମହାଦେବଙ୍କୁ ଅର୍ପଣ କରନ୍ତୁ। ଲୁଣ ମଧ୍ୟ ମହାଦେବଙ୍କୁ ସମୁଦ୍ର ଜଳରେ ମହାଦେବଙ୍କୁ ଓଁ ନମ ଶିବାୟ ମନ୍ତ୍ର ଜପ କରି ଅର୍ପଣ କରିପାରିବେ କିମ୍ବା ଲୁଣ ମଧ୍ୟ ଅର୍ପଣ କରିପାରିବେ। ଏସବୁ ଅର୍ପଣ କଲେ ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 12ଟା 9। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବେଲପତ୍ର, ମହାଦେବଙ୍କୁ ଚଢ଼ା ହେଇଥିବା ବେଲପତ୍ରକୁ ପାଆନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।